ଛିଡ଼େଇଦେଲା।
ହଁ, ଆକୁ ବାଡ଼ା ଏବେ ସବୁ ମିଶିକିରି ବାଡ଼ା।
ବିଷ୍ଣୁ।
ଯୋଉ ଡାଳରେ ହାତ ମାରୁଛି ଛିନଉଛି ଦେଖ। ଆରେ ହେଲା, ତୁ ଯୋଉଠି ବୋଲିବୁ। କାଲି ଷ୍ଟୋନ ମା କହିଲା କଣ ନା ନାନୀ ଭଲ ଖଞ୍ଜରେ କହିଛି। ସେ ଶୁଣିକି ହସି ହସି ଆକରନ୍ତି, କହିଲେ ନାନୀ ଯିବ ରହିବ ସେଠି ବଡ଼ ବୋଉ ଯାଇକିରି। ମଲା କିଏ ଗୋଟେ ଆସିଛି, ମୁଁ କାହିଁକି ସେଠି ରହିବି?
ଥାଉ ଧନ, ସେ ଆଜବେଷ୍ଟଟା ଫାଟିଛି ସେମିତିରେ ଆହୁରି ଫାଟିଯିବ।
ଆରେ ସେ ଥାଉ ସେମିତି।
ଲୋଡ ଦେଇନା, ଥାଉ।
ମା ଆଣିଦେଲେ ଗଛଟାକୁ, ମୁଁ ଆଣିଥାନ୍ତି।
ସେଇଟା ପସାରୁଣୀ ଗଛ ଆଉ ଲଣ୍ଡା କଣ ସେ ସବୁ ଛିନେଇ ନଉଛି।
କଣ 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 କରୁଛୁ ଧନ?
ହେଇ, ପିଟିବେ ଏଇନେ ଯାଇକି।
ଥାଉ ଧନ, ଗଛରେ ଲାଗିଯିବ।
ନାଇଁ, ସେଠାରେ ଲାଗିନି।
ଯାଏ ବାଇଗଣ ଦିଟା ତୋଳିକି ନେଇ ଆସେ। ହେଇ ଆସିଲାଣି ବାଇଗଣ ଯାକ, ମାଙ୍କଡ଼ ଆସିଲେ ଖାଇଦେବେ ସବୁ। ହୁଁ, ନେଇ ଆସିବି ତ।
ହଁ, ନେଇ ଆ। ମୁଁ ତ କାଲି ସନ୍ଧ୍ୟା ବେଳକୁ ଆସିଛି ଯଦି
କେତେ ସୁନ୍ଦର ହେଇଛି ବାଇଗଣ, ବଢିଆ ହେଇଛି, କଷି ହେଇଛି।
କଷି ଥାଉ, କଷି ଫସି ସେ ତା ହାତ
ମାନେ ପୁରା ନରମ ଲାଗୁଛି ବାଇଗଣଟା, ନରମ ଲାଗୁଛି ବାଇଗଣ।
ଆଁ ହଁ, ଭଲ ନା।
ୱାଓ, କି ସୁନ୍ଦର ହେଇଛି! ଇଏ ବି ସବୁ କଷି ହେଇଛି।
କୁରାଢି ହେଲେ କିଛି କାହା ଘରକୁ ମାଗିବାକୁ ତ ଜାଳ।
ଆଉ ତତେ କୁଆଡେ ଗଲା ସେଟା?
ଏମିତି କିଏ କିଏ ସବୁ ବାରିପଟେ ଲଗଉଛନ୍ତି ମୋ ଭଳିଆ ଅଳ୍ପ ଜାଗାରେ?
ଆଉ କୁରାଢି କାହିଁ ତ ଆମର କେବଳ କୋଦାଳ ଥିଲା ତ।
ଆରେ ଏବେ ଯୋଉ ଆଣିକି
ନା, ଏଟା ଛୁରୀ ଆଣିବାକୁ ପଡ଼ିବ। ଏ ଧନ, ସୁନ୍ଦରୀ, ଛୁରୀ ଆଣିଲୁ ଧନ, ଛୁରୀ ଆଣ ତ।
କୁଆଡେ ମୁଁ ଜାଣିନି।
ଛୁରୀ ଅଛି ସେ କାଟି ହଉନି ତ ସେଇଥିପାଇଁ। ତୁ କୁଆଡ଼ାକୁ କାଟି ପାରିଥାନ୍ତୁ ଦେଖିଲୁ। ଆରେ ହେ, ଦେଖିଲୁ, ପୋକ ହେଇଗଲାଣି ରେ ବାଇଗଣଟା। ସୁନ୍ଦର ହେଇଛି ବାଇଗଣ।
ମତେ ଗୋଟେ ମୁଁ ତୋଳିକି ଦେଖି, ମୁଁ ତୋଳି ପାରୁଛି କି ନାଇଁ।
ନାଇଁ, ତୁ ତୋଳି ପାରିବୁନି ଧନ, ଧରେ, କାନ୍ଦେନି। କାନ୍ଦୁଛୁ କଣ ପାଇଁ?
ମୁଁ କାଟିଥାନ୍ତି।
ତୁ କାଟି ପାରିବୁନୁ। ଦେଖିବୁ, ଦେଖେ ଗଛ କେମିତି ହଲି ଯାଉଛି ଦେଖେ।
ଦେଖିଲୁ କେତେ ସାଙ୍ଗେ ସାଙ୍ଗେ ସେ କରିଦେଲୁ।
ମୁଁ ପୁରା ଟାଣିକି କଲି ତାକୁ।
କଣ୍ଟା ବାଇଗଣ ତ ପୋକ, ଦେଶୀ ବାଇଗଣ।
ସୁନ୍ଦରୀ କାହିଁକି କାନ୍ଦିଲା? ଗୋଟେ ବାଇଗଣ କାଟିବ ବୋଲି ତାର କାନ୍ଦ।
ଆଉ ଗୁଣ୍ଡିଟାକୁ କାହିଁ ରଖିଲୁ?
ଦେଖିଲୁ, ବାଇଗଣଟା କାଟି ପାରୁଛୁ କହ? ହାତ କଟିଯିବନି ତୋର? କାଟିଲୁ। ଚାଲେ ଯିବା, ଚାଲେ।
ଚାଲ ଚାଲ।
ଦେ, ଭଉଣୀକି ଦେଇଦେବି, ଦେ। ନେ, ନେଲୋ ନେ।
ଥୋଇଦେ।
ଖାଇବୁ ଧନ? ବାଇଗଣ ଖାଇବୁ? ଖାଇବୁ? ହଉ, ଭଜା ଖାଇବୁ ନା ପୋଡ଼ା ଖାଇବୁ? ଆଜି ତ ଅମାବାସ୍ୟା, ଆଜି ପୋଡ଼ା ହବନି। ହୁଁ, ଦେଖ ନାନୀ କଣ ପାଇଁ କାନ୍ଦୁଛି। ବାଇଗଣ କାଟିବ ବୋଲି କାନ୍ଦ। ସେ ପତ୍ର ଲାଗିନା ନା, ପତ୍ର ଲାଗନି, ଗଛରେ କିଏ ଲାଗନି। ତୁ ଯେତିକି ଓପାଡ଼ିଲୁନି ଆଣିବି।
ଏ ଲଙ୍କା ଗଛ କୋଉଠି ଶାବଳ ଅଛି ପୋତି ଦଉନୁ।
ଯାଉଛି ଗଛ ଟିକେ ପାଣି ଦେଇଦିଏ। ଭଉଣୀ
ଏଇଠି।
ନେ ଧନ, ବାଇଗଣ ଦେଇଦେ ମାଙ୍କୁ, ମାଙ୍କୁ ଦେଇ।
ଧନ, ମାଙ୍କୁ ଟିକେ ବାଇଗଣଟା ଦେଇଦେଲୁ। ମାଙ୍କୁ ଟିକେ ବାଇଗଣ ଦେଇଦେ।
ଓ ବାଇଗଣ ପାଣି ପିଇ ପାଣି। ଆଣେ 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 ଆଣେ। ଆଉ ଗୋଟେ ଧନ, କଣ କଲୁ?
ଆଉ ଗୋଟେ ଏଇଠି ଫୋପାଡ଼ିଛି, ରହିଥା ଆଣୁଛି।
ନେଇଆ।
ଏଇଠି ଏଇଟା ପୁରା ତରଳି ଗଲା ଭଳିଆ ହେଇଯାଇଛି।
ତାକୁ ନଖେଇ ଦଉଛି।
ଆରେ ହେ, ଏ ଦୁଷ୍ଟ ସବୁ ବାଇଗଣ ଫୋପାଡ଼ି ଦଉଛି। ଆଉ ଗୋଟେ କୋଉଠି ଗଲା? ହଲୋ,
କଣ୍ଟା ବା।
ଚାଲ, ଆଜି ଗୋଟେ ନୂଆ ଜିନିଷ ଦେଖିବ। ଗୋଟେ ଲମ୍ବ ମାପିବା କାହାର ନା କଞ୍ଚା ଲଙ୍କାର। ଚାଲ ଯିବା।
ମୋ ଗଛରେ ପାଣି ଦେଇଛୁ?
ମୁଁ ଗୋଟେ କଞ୍ଚା ଲଙ୍କା ଆଣୁଛି ଓ ତାର ମାନେ କେତେ ଇଏ ଦେଖିବା, ଲମ୍ବ ଦେଖିବା ଏ ଲଙ୍କା। ଚାଲ, ତମେ ସେଇଠି ଥାଅ, ମୁଁ ଯାଉଛି। ଏ ଦେଖ, ଲଙ୍କା ଦୁଇଟି ନେଇ ଆସିଛି। ଏବେ ଦେଖିବା ତାର କେତେ ସେଣ୍ଟିମିଟର ଇଏ। ତମେ ଖାଉଛ କୋଉଠୁ? ଏଇଟା ଖାଉଛ କି?
ନା।
ଏଇଠୁ ଖାଉଛ? ଦେଖିବା ଲଙ୍କାଟା କେତେ ଇଞ୍ଚ ଅଛି। ଏ ଲଙ୍କାଟା ଅଛି 4 ଇଞ୍ଚ। ଏବେ ଦେଖିବା ଏଇ ଲଙ୍କାଟା କେତେ ଇଞ୍ଚ ଅଛି। ଦେଖ।
ଦେଖି।
ଇଏ ବି ଅଛି ସେଇ 4 ଇଞ୍ଚ।
ଭଲ।
ମାନେ ଆମ ବାରିରେ ଲଙ୍କା ସବୁ ଏତେ ଲମ୍ବା ଲମ୍ବା ଲଙ୍କା ସବୁ ହେଇଛି।
ଏଇଟା କୋଉ ଲଙ୍କା ନା କଞ୍ଚା ଲଙ୍କା?
କଞ୍ଚା ଲଙ୍କା। ଆଉ
ତିନିଟା ବାଇଗଣ ହେଇଛି।
ତିନୋଟି ମାତ୍ର ବାଇଗଣ ଆମର ବାହାରିଲା।
5 କେଜିର ସବୁ ଜିନିଷ ଆଜି ବାହାରିଲା।
ଟିକେ ପବନ ଟିକେ ଅଧିକା ହଉନି? କୁଆଡ଼ୁ ତ ଏତେ ପବନ ଖାଲି ଆସୁଛି ଆଉ। ହଉ।
ସେଇଠି ସୂର୍ଯ୍ୟ।
ପବନ ତ
ଖାଇସାରେ ତାକୁ।
ନା ନା, ତାକୁ ଦିଆହବନି। ନା, ତୁ ଖା ନା।
ତୁ ମୁଁ ଖାଇବିନି, ଖାଇବ ଲୋ। ନାଇଁ।
ସରିଗଲା।
ଅଳ୍ପ ଅଳ୍ପ କରିଦେଲେ ଗୋଟେ ଗୋଟେ ଖାଇବା।
ହଁ। କରିବା ନଡ଼ିଆ ଗୋଟେ ଗୋଟେ ଭାଙ୍ଗି ଦେଇକି କରିଦେବା କଥା ଆଉ।
ମୁଁ ନଡ଼ିଆ ତ ଛାଡ଼, ସେଇଥିରୁ ଗୋଟେ ଗୋଟେ ଭାଙ୍ଗି ସେମିତି ଟିକେ ଟିକେ କରିଦେଲେ ଗୋଟେ ଗୋଟେ।
ଏ କି ନଡ଼ିଆ, ଖାଲି ଖାସୁରୁ ଖାସୁରୁ ଲାଗୁଛି।
ଇଏ ନଡ଼ିଆ ନା ମୁଁ କିଛି।
କିଛି ଭଲ ଲାଗୁନି ନଡ଼ିଆ।
ମାମୁଁ କହିଲେ ହବ, ସେ ପଣ୍ଡାର ନଡ଼ିଆ ବି ତୋଳା ହଉଥିବ। ପଡ଼ିବୁ।
ତାହେଲେ ଯିବା, ରୋଷେଇବାସ ଆରମ୍ଭ କରିବା। ଆଉ ନା ଧନ, ଏ ଚପଲଟା ତମ ସାଇଜର ନୁହଁ, ତମ ସାଇଜ ନୁହଁ ମ। ଏ କାହା ଚପଲ? ବାବାଙ୍କ ଚପଲ ସେଇଟା। ଯେଉଁ ବୈଷ୍ଣୋଦେବୀ ଯାଇଥିଲେ ସେଇଠୁ କିଣିଥିଲେ ଏଇ ଚପଲଟା। ନା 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 ନା, ଏଇଟା ଦିଲ୍ଲୀରୁ କିଣା ହେଇଥିଲା। ଧନ ପତଲୁ, ମାଙ୍କଠୁ ସବୁ ପିଠା ଖାଇଦେଲୁ, ଆଉ ପିଠା ନାହିଁ, ଖତମ, ସବୁ ସରିଗଲା।
ବୋଉଲୋ।
ଏ ଏ ଏ ଏ, ଆଉ କଲେ ଖାଇବୁ ଲୋ ଧନ।
ଇଏ ଲଙ୍କା ଖାଇବୁ କି ତୁ ତ ମୁନୁ?
ଲଙ୍କା ଯାକ ବଢ଼ିଆ ହେଇନି? ଗୋଟେ ଗୋଟେ ଲଙ୍କା ମାପୁଥିଲି, 4 ଇଞ୍ଚ ଲେଖା ଗୋଟେ ଗୋଟେ ଲଙ୍କା।
ଲମ୍ବା ଲମ୍ବା କି ଲଙ୍କା! ୟାକୁ ଷ୍ଟୋନ ମାକୁ କହିବୁ ହେଲା, ଷ୍ଟୋନ ମା ଦେଖିକିରି କହିବୁ, ମା ଗୋଟେ ଲଙ୍କା ଖାଇବ? କହିବୁ ଟିକେ ଷ୍ଟୋନ।
ଆଉ
କାଲି ଦେଖି ହସିଲା, କହିଲା ନାନୀ ଯାଇ ଟୁଙ୍ଗିରେ ଆଉ ଆଉ ପ୍ରାଇଲେ।
ରଖିଦେ, ଖାଇବା ଆମେ ସାଲାଡ଼ରେ ପକେଇକି ଖାଇବା।
ଚୋବଉନୁ ଚୋବା।
ବଢ଼ିଆ ହେଇଛି। ଆଉ ଦିଟା ଖଣ୍ଡେ ବୋଧେ ଅଛି, ଦିଟା ନା ତିନିଟା। 2 ଦିନକୁ ଥରେ ଗୋଟେ ଗୋଟେ ଲଙ୍କା ବାହାରୁଛି ଆଉ ବଢ଼ିଆ ଲଙ୍କା।
ଥୋଇ ଦଉନୁ।
ଛାତ ଉପରେ ବି ଭଲ, ଦାଣ୍ଡରେ ବି ଭଲ।
ଗଛ ଟିକେ ଗୋଟେ ଛାତ ଉପରେ ଯୋଉ କୁଡ଼ିଆର ଲଙ୍କା ଲଗେଇ ଦେଇଥିଲେ ଭଲ ହେଇଥାନ୍ତା।
ଏସବୁ ନଖେଇ ଦେଲା କି ଝିଅ?
ସବୁ ବା ନଖେଇ ନଉଛି ଏମିତି। ବାପା ଯେମିତି ଟିକେ ଧରିବେ ସବୁ ନଖେଇ ଦେବେ। ଇଏ ସବୁ ତାର ସବୁ ନଖା ନଖି ଦେଖୁନୁ।
ଏଇଟା ଭାରି ସୁନ୍ଦରିଆ ହେଇଛି, ପୋକ ହେଇଗଲା ଆଉ।
ଭଲ ବାଇଗଣରୁ ଏ କିନ୍ତୁ ନରମ।
ବଡ଼ି ସବୁ ନରମ ହେଇଯିବ।
କଷି।
ସବୁ କଷି ହେଇଛି।
ଦି ତିନିଟା ଖାଲି ଭଜା।
କିନ୍ତୁ ପୋକା ବାଇଗଣ ବହୁତ ଟେଷ୍ଟ, ଜାଣିଛନ୍ତି ତ? ବହୁତ ଟେଷ୍ଟ ଲାଗେ ପୋକା ବାଇଗଣ।
ମିଠା ବେଲି ତାକୁ ଇଏ କରନ୍ତି ଆଉ କାଲି ଏ ତିନିଟା ଭଜା ହବ।
ହଉ ହଉ, ଟମାଟୋ ସହିତ ଭାଜିକି ଖାଇବା।
ଖୁଡ଼ିର ମୋର କହିନି ଶୁଣିଥା, ଖୁଡ଼ିର ମୋର କଂସେ ଲେଖା ପଖାଳ। ଚିତୁ ଆଣନ୍ତି ଏଠୁ ପହଙ୍ଗାରୁ ବାଇଗଣ, ଛୋଟ ଛୋଟ ଏଡ଼ିକି ଏଡ଼ିକି ସାଇଜ କଳା ବାଇଗଣ, କିଲେ 1.5 କିଲୋ ଲେଖା ଆଣନ୍ତି। ଭୁଣ୍ଡି ଲଗାକିରି ତାକୁ 3 ପିସ୍ 4 ପିସ୍ ହବ, ପୁଳେ ଫୁଟଣ, ଶୁଖିଲା ଲଙ୍କା ଛୁଙ୍କ ହବ ଭଜା।
ହଁ ହଁ
ତାର ମୋର ଖାଇ ବସିବୁ। କି ସୁନ୍ଦର ଲାଗେ ସେତେବେଳେ ସତରେ। କିନ୍ତୁ ଏଇଟା
ସେଇ ଟାଇମ୍ର ଜିନିଷ ଅଲଗା ଥିଲା, ଏଇ ଟାଇମ୍ର ଜିନିଷ ଅଲଗା।
କି ସୁନ୍ଦର ଟେଷ୍ଟ।
ଏବେ ତ ଚାଉଳରେ କଣ୍ଟ୍ରୋଲ ଚାଉଳ ମିଶେଇକି ଦେଇ ଦଉଛନ୍ତି, ଦେଶୀ ଚାଉଳ କ'ଣ ଖାଇବ?
ଖାଇବୁ ଯେ ଏମିତି ଦି ତିନି ଥର ଖାଇଲୁ, ମାଙ୍କର ଆଖି ପଡ଼ିଗଲା, ଆଉ ହବନି। କାମ କରିବ କଣ, ସକାଳୁ ପଳେଇଲା ଗାଧେଇବାକୁ, ତା ଖାଇବା ବନ୍ଦ, ମୋ ଖାଇବା ବି ବନ୍ଦ। ମିଛ କାଇଁ, କଷେ କଷେ ଆମକୁ ଭାରି ଭାତଟା ଭଲ ଲାଗେ।
ହଁ।
ଧନ ଧନ, ଏଇସବୁ ପିଆଜ ଆଳୁ କଟା ହେଉଛି, ଆଜି କ'ଣ ହବ କି? ଏ ଧନ, ପିଆଜ ଆଳୁ କଟା ହେଉଛି, ଆଜି ଗୋଟେ କ'ଣ ହବ କି? ତମେ କ'ଣ ଗୋଟେ ଖାଇବ କି? ଖାଇବ ସେଇଟା? ପିଆଜ ଖାଇବ? ଦେଖିଲ, ଖାଇଲ, ଭଲ ଲାଗୁଛି ନା ନାଇଁ? ଏ ହେ, ଛି ଛି। ହୁଁ, ଇଏ କ'ଣ କି? ଆଁ? ବା। ହଉ, ଚାଲ ଚାଲ, ଯିବା, ଜଲ୍ଦି କରିବା, ଚାଲ।
ହସିଦେ ଟିକେ, ଟାଟା, ବାଏ।
ବାପା, ବାପା ଖୁଡ଼ି ଗଲ।
Bye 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 bye.
Chair ଦେ ଧନ, ବାପା ବସିବେ।
କହନି କି କହନ ନା, ସେ ଭୟ କରୁଛୁ, ଭୟ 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 କରୁଛୁ।
ମାମୁଁ ବସନ୍ତୁ।
ମୁଁ ଆସେ।
ଆମର ଆଜି କଣ କଟା ହଉଛି?
କ'ଣ କଟା ହଉଛି?
କହନା ଏଇଟା।
ଆମ କଣ ହବ କି?
ଆଁ? ଏଇଟା ପିଆଜ ଆଳୁ ତରକାରୀ ହେବ।
କଣ ହବ କି? କଣ ହବ?
ହବ ଗୋଟେ ଆଉ।
କଣ ହବ?
ର, ମାମୁଁ କ'ଣ ଆଣିଛନ୍ତି ଦେଖେ, କେମିତି ଶିମ୍ବ କ'ଣ ଆଣିଛନ୍ତି।
ଆରେ ହଁ, ମାଇଁ କାଲି କହୁଥିଲେ ଟିକମ ଦିଟା ଆଣି।
ଏଇଟା ହେଲା ଦେଶୀ ଶିମ୍ବ। ଏଇଟା ହେଲା ପ୍ରକୃତରେ ଦେଶୀ ଶିମ୍ବ। ଏ ଶିମ୍ବ ଆଉ କେଉଁଠି ମିଳୁଛି? ଇଏ ରାଇକୁ ବଢ଼ିଆ ନୁହଁ?
ହଁ, ବଡ଼ି।
ହୁଁ, ବହୁତ ଦିନ ପରେ ଦେଖିଲି ଏ ଶିମ୍ବଟା ମୁଁ। ଆରେ ମଞ୍ଜି ଦୁଇ ଚାରିଟା ଆଣିକି ଦେବେ ମୋତେ।
ଏଇଟା ହଉଛି ସରୁ ଚାଉଳ।
ମାଝେ
ଦେଶୀ ଚାଉଳ ଏଇଟା।
ଆଉ ସେଠି ତ
ଦେଖିଲୁ।
ଏଇଟା ଦେଶୀ ଚାଉଳ।
ବା ଭିଡ଼ି ବି କାଢି ଖାଇଲା ଖାଇ ଏ ଗୁନୁ।
ପଡ଼ିଯିବ। ଓଲୋ, ବାପା ପଳେଇଲେ? ହଁ, ହଉ, ବାପା ଆସିବେ।
ଚାଉଳ ସେପଟ ନେଇଯିବ ସେପଟକୁ।
ହୁଁ।
ଇଏ କରେ।
ଓ, କ'ଣ ହେଲା ଧନ?
60 ଟଙ୍କା।
କ'ଣ ପଳେଇଲେ? ହଉ ହଉ, ଆସିବେ ଆଉ ଥରେ, ଆଉ ଥରେ ଆସିବେ ଲୋ। ଗୁଗୁଲିକୁ ଦେଖିବାକୁ ଆସିବେ ଗୁଗୁଲିକୁ। ଆଇଲୁ ମୋ ଧନ ଏଠି।
ଠୁକୁରି ପେଟ ପିନ୍ଧିକିରି କେମିତି?
ମାଆକୁ ଟିକେ ଗେଲ କରିଦେଲୁ ଧନ, ମାଆକୁ ଟିକେ ଗେଲ କରିଦେ। ଜମା ଗେଲ କରୁନୁ, କରିଦେ ଟିକେ।
କେତେ ପିଆଜ ଖାଇଛି ନା କଣ ଉମା।
ପିଆଜ ଆଳୁ ଏଠି ସବୁ ଚୋବେଇ ସାରିଲାଣି।
ବଡ ମମି ଖୋଜୁଥିଲା ଦିଟା ଯାଉ କେହି ଦେଖା।
କେତେ ସାହାଯ୍ୟ କରୁଛି କାମରେ। ହଉ, ସବୁ ଧୁଆ ଧୁଇ କରିଦେ ଧନ। ଯାଇକି ବସି ପଡ଼ିଲା। ମା ଆଉ ଖାଇବେନି? ପୁତଲୁ ଧନ, ସେନ୍ଦେରୀ ଭଲ ଲାଗୁଛି? ଭଲ ଲାଗୁଛି? ହୁଁ, ଆଉ ଏମିତି ମୁଣ୍ଡ ହଲଉନୁ।
ଫାଷ୍ଟଫୁଡ ଜିନିଷ ସେ ଖାଇବ।
ଭଲ ଲାଗୁନି?
ଭଲ ମନ୍ଦ ଖାଇବ ସେ, ଭାତ ଡାଲି ଆଳୁ ଚକଟା ଖାଇବନି ତାହେଲେ।
ଶୁଣିଥିଲି।
ଆଜ୍ଞା।
ତୁ କ'ଣ ଚୁଟି ଖାଉଛୁ ନା କ'ଣ? ହଉ, ଖାଅ ଖାଅ, ଜଲ୍ଦି ଖାଅ। ଆସୁନୁ, ମୁଁ ଖୁଆଇଦେବି। ମା ଖୁଆଇବେ? ହଁ, ଦେବ, ମା ଖୁଆଇବେ ତାକୁ ଆଉ ଖା।
ଆଉ ଆଳୁ ଥବ।
ଆଳୁ ସେଥିରେ ଅଛି ଯେ ମୁଁ ଆଉ କାଢ଼ିନି।
ହଁ, ଦିଟା ଆଳୁ ନା, ମୋ ପାଟିରେ ହାତ ମାନେ ଆଳୁ ପନିର ଏକୁ ଚକଟି ଦଉଛି, ଛତୁ ଟିକେ।
ହୁଁ, ସେ ଛତୁ ଖାଇପାରିବନି ବା।
ମୁଁ ଚକଟିକି ଦଉଛି, ଖାଉଛି ତ।
ଖାଇବ ଅଛି।
ମୁଁ ଚକଟି ଦଉଛି ସବୁ।
ଚାହିଁକି ରହିଛି।
ଖାଉ।
ମା ଦେବେ, ମୁଁ ଖାଇବି।
ନା, ମୁଁ ଆରେ ଖାଇବି, ମୁଁ ଖାଇବି ବୋଲି ସେ କହୁଛି ନା ଲୋ ମୋ ଧନ।
ତୁ ଖାଇଦେ, ତାପରେ ମା ଖାଇବେ।
ଅଇଁଠା କରି ଖାଇଦବୁ ଗୋଟେ, ସେ ଗୋଟେ ଆଉ ଦିଥର।
ସେ ତ ବୁଲି ବୁଲି ଖାଇବ।
ଆ ଦେଖେଇବ, ଭଲ ଲାଗିବ କି?
ଧନ, ଖାଇଦେ। ଆଉ ଖାଇବନି ସେ। ହଁ, ସେ ଖାଉ, ତୁ ଯାହା ଖାଉଛି ଖାଉ, କାଢ଼ିଦେବ ସେ ତାର ଯେଉଁଟା ଇଚ୍ଛା ଥିବ ଖାଇବାକୁ।
ହଁ, ସେ ଖାଉ।
ହୁଁ।
କଣ କରିବି?
ଖାଉନାହାନ୍ତି ଆପଣ? ସେ ଆଉ ଖାଇବନି, ସେ ଖାଇଥିଲା ଟିକେ।
ଦି ଚାରି ଥର ମାତ୍ର।
ଟିକେ ନ ଖାଇଥିଲା ତ।
ଖାଉ, ଯାହା ଖାଉଛି ଖାଉ, ତଣ୍ଟି ଲାଖିବ, ରଖିଦେ।
କାକୁଡ଼ି ବା ଖାଲି ତଣ୍ଟି ଲାଖିବ।
କାଲି କେମିତି ତଣ୍ଟି ଲାଖିଥିଲା, ଆଉ ଖାଇବନି କହୁଛି, ଖାଇବନି, ଆପଣ ଖାଆନ୍ତୁ। କହୁଥିଲା ମା ଖାଆନ୍ତୁ ବୋଲି, ମା ଖାଆନ୍ତୁ ବୋଲି କହୁଥିଲା। ଧନ ଶୁଣିଥିଲି, ଦେଖ ଭଉଣୀ କେମିତି ତା ହାତରେ ବସି ଖାଉଛି, ତା ହାତରେ ଖାଉଛି ଚୁନା ଝିଅଟା। ଆଜି କୁଆଡ଼େ ଯିବା ଟିକେ? କୁଆଡ଼େ ଯିବା?
ଘରୁ।
ଲିଜା ନାନୀ ଘରକୁ।
ଦେଖନ୍ତୁ। ହଁ। ଏଠି ଦେଖନ୍ତୁ, ଏଠି ମୁଁ ପର୍ସ, ଏଠି ମୁଁ ବହି ଖାତା ସବୁ କେତେ କ'ଣ ରଖିଦେଇଛି।